ଆହୁରି ଭୟଙ୍କର ହେବ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ଭିତରେ ଫୋନ୍ କଲ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଟ୍ରମ୍ପ କହିଲେ, ତୁମେ ମସ୍କୋ ଉପରେ ଆକ୍ରମଣ କରିପାରିବ କି? ଜବାବରେ ଜେଲେନ୍ସ୍କି କହିଲେ, ଯଦି ତୁମେ ଦୂରଗାମୀ ଅସ୍ତ୍ର ଦେବ ତାହେଲେ ନିଶ୍ଚୟ କରିପାରିବି ଯୁଦ୍ଧ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ରାଜନୈତିକ ଦଳଙ୍କ ବଡ଼ ପ୍ରତିବାଦ। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ବନ୍ଦ କରିବ ବିଜେଡି। ଲୋକସଭା ଭବନ ଘେରାଉ। ପହରଦିନ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କାହାକୁ ଛଡ଼ାଯିବ ନାହିଁ, ଯିଏ ବି ସମ୍ପୃକ୍ତ ଥିବ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ସମୀର ସାହୁଙ୍କୁ ଏଚ୍ଓଡି ପଦରୁ ପରିବର୍ତ୍ତନ ପାଇଁ ସୁପାରିଶ କରିଥିଲା କଲେଜର ଆଭ୍ୟନ୍ତରୀଣ କମିଟି। ପରୀକ୍ଷାରୁ ନିବୃତ୍ତ କରିବା ନିର୍ଯାତନା ଥିଲା ବୋଲି ଦିଆଯାଇଥିଲା ରିପୋର୍ଟ। ଗଣମାଧ୍ୟମରେ କମିଟି ସଦସ୍ୟଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ରିପୋର୍ଟକୁ ଚାପି ଦେଇଥିଲେ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 18 ଦିନ ରହିବା ପରେ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଭାବରେ ଫେରିଲେ ଶୁଭାଂଶୁ ଓ 3 ମହାକାଶଚାରୀ। ଆମେରିକାର କାଲିଫର୍ଣ୍ଣିଆ ସମୁଦ୍ରରେ ଅବତରଣ କଲା ମହାକାଶଯାନ। ହସି ହସି ମହାକାଶ ଯାନରୁ ବାହାରିଲେ ଶୁଭାଂଶୁ। ଦୃଶ୍ୟ ଦେଖି ଖୁସିରେ କାନ୍ଦି ପକାଇଲେ ଶୁଭାଂଶୁଙ୍କ ମା। ପ୍ରଧାନମନ୍ତ୍ରୀ କହିଲେ, ଶୁଭାଂଶୁଙ୍କୁ ନେଇ ସାରା ଦେଶ ଗର୍ବିତ। ମହାକାଶଯାନ ଓହ୍ଲାଇବା ପରେ ପୁନର୍ବାସ କେନ୍ଦ୍ରକୁ ଗଲେ ଶୁଭାଂଶୁ ଓ 3 ମହାକାଶଚାରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନିରୀକ୍ଷଣରେ ରହିବେ 7 ଦିନ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହ ଖାପ ଖୁଆଇବାକୁ କରିବେ ଅଭ୍ୟାସ। ଫିଟ୍ ହେବା ପରେ ଇସ୍ରୋକୁ ଦେବେ ଗବେଷଣାରୁ ମିଳିଥିବା ତଥ୍ୟ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଅବପାତ। ଓଡ଼ିଶାରେ ରହିବ ପ୍ରଭାବ। ଲଘୁଚାପର ପ୍ରଭାବ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁରରେ ବର୍ଷା। ଅରେଞ୍ଜ ଆଲର୍ଟ ଜାରି। କାଲି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା।